ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଅଧୀନରେ ଥିବା ମୁରାମ ଡ୍ୟାମ୍ ଡିଭିଜନରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କୁ ମିଳୁନି ମାସିକ ଦରମା। ଦାବି ଜଣାଇଲେ ମିଳୁଛି ଚାକିରିରୁ ବିଦା ଧମକ। କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନଙ୍କୁ ଧମକ ଦେଇଛି ଠିକା ନେଇଥିବା ସଞ୍ଜୁ ସର୍ଭିସ ନାମକ ଏକ ଠିକା ସଂସ୍ଥା। ଧମକ ଦେବା ସହିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛି ଠିକା ସଂସ୍ଥା। ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ ପ୍ରଦର୍ଶନ କରିଛନ୍ତି କୋରାପୁଟ ଜିଲ୍ଲାର ମୁରାନ ଡ୍ୟାମ୍କୁ ଦିନରାତି ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ତିନି ଜିଲ୍ଲାରେ ଅବସ୍ଥିତ ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଅଧୀନରେ ଇନ୍ଦ୍ରାବତୀ, କପୁର, ମୁରାନ ଡ୍ୟାମ୍ ଡିଭିଜନର ସୁରକ୍ଷା କର୍ମୀ ଭାବରେ ନିୟୋଜିତ ଅଛନ୍ତି ଶହ ଶହ ବିସ୍ଥାପିତ ପରିବାରର ସଦସ୍ୟ। ଜୀବନ ଜୀବିକା ହରାଇ ଇନ୍ଦ୍ରାବତୀ ବିସ୍ଥାପିତ ଭାବରେ ନିଜର ଭିଟାମାଟି ହରାଇ ଅସ୍ଥାୟୀ ସୁରକ୍ଷା କର୍ମୀ ଭାବରେ ଦୀର୍ଘ 25 ବର୍ଷ ହେବ କମ୍ ଦରମାରେ ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରକଳ୍ପ ନିର୍ମାଣ ହେବା ଦିନଠାରୁ ବିଭିନ୍ନ ଠିକା ସଂସ୍ଥା ଅଧୀନରେ ଏମାନେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଗତ ବର୍ଷଠାରୁ ଦେଖାଦେଇଛି ଘୋର ସମସ୍ୟା। ମା ତାରିଣୀ ସିକ୍ୟୁରିଟି ଠିକା ସଂସ୍ଥା ଗୋଟିଏ ମାସର ଦରମା ନ ଦେଇ ଚାଲିଥିବା ବେଳେ ଏବେ ଦୁଇଟି ଠିକା ସଂସ୍ଥା କାର୍ଯ୍ୟ କରୁଛନ୍ତି। ଏମ୍ପି ସିକ୍ୟୁରିଟି ଓ ମଞ୍ଜୁ ସିକ୍ୟୁରିଟି ସର୍ଭିସ ନାମକ ଠିକା ସଂସ୍ଥା ଦୀର୍ଘ 9 ମାସର ଦରମା ଦେଇନାହାନ୍ତି। ମଞ୍ଜୁ ସର୍ଭିସ ଅଧୀନରେ ଥିବା ସୁରକ୍ଷା କର୍ମୀମାନେ ଅଭିଯୋଗ ଆଣିବାରୁ କିଛି ସୁରକ୍ଷା କର୍ମୀଙ୍କ ଦରମା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ସୁରକ୍ଷା କର୍ମୀ ଏବଂ ବକାୟା ଦରମା ସହିତ ପୁଣି ନିଯୁକ୍ତି ଦେବାକୁ ଦାବି କରିଛନ୍ତି।
ଆଜିକି 25 ବର୍ଷ ହେଲା ଆମେ ଡ୍ୟୁଟି କରି କରି ଆସୁଛେ। 25 ବର୍ଷ ଭିତରେ ଏଇ ଯେଉଁ 6 ନମ୍ବର କମ୍ପାନୀ ଜି ମଞ୍ଜୁ ସର୍ଭିସ୍, ଇଏ କ'ଣ କରୁଛି, ଆମକୁ ଦରମା ଫରମା ଠିକ୍ ସେ ଦେଉନାହିଁ ଆଉ ଲୋକର ଭବିଷ୍ୟତ ମଧ୍ୟ ବୁଝୁନାହିଁ। ତାପରେ ମୁଁ ଡିସେମ୍ବର ଜାନୁଆରୀରେ ମୋତେ ପଇସା ମାଗିଲା, 4000 ଟଙ୍କା ଦେଲେ ଡ୍ରେସ୍ ଦେବି ବୋଲିକି କହିଲା। ତାପରେ ଡ୍ରେସ୍ ନ ଦେବାରୁ ଆମେ ଦେଲୁ ନାହିଁ, ଏକଜଣର ପାଖରେ ପଳେଇଲୁ। ଏକଜଣର ପାଖରେ ଗଲାରୁ ନା ଡ୍ରେସ୍ରେ ବିଲ୍ କରି ଦିଆହେଉଛି, ଆଉ ଡ୍ରେସ୍ ପାଇଁ ବାବଦରେ କ'ଣ ପାଇଁ ପଇସା, ଆଉ କମ୍ପାନୀକି ତ ଆମେ ବିଲ୍ ଦେଇ ଦେଉଛେ, ଦିଅ ନ ବୋଲାରୁ ଆମେ ଚାରିଜଣ ଆଜ୍ଞା ଚିମରା ପଡ଼ିଦେଲୁ। ଆଉ ବଳକା ପିଲାକୁ ଧମକ ଚମକ ଦେଇକରି ବିଡରେଇକିରି 4000 ଲାଖ କଲେକ୍ସନ୍ କଲେ। ତାପରେ ଆମକୁ କ'ଣ କଲେ, December, January, February, March, April, May, June, July, August ମାସରୁ ସେପ୍ଟେମ୍ବର ମାସରେ ବସାଇଦେଲେ, ତୁମକୁ କମ୍ପାନୀର ନାଁ ଲେଖା ହେବ ନାହିଁ ବୋଲିକି।
ସିକ୍ୟୁରିଟି ନଥିବେ ବୋଲି ତାଙ୍କେ କ'ଣ ଜାଣୁନାହାନ୍ତି କି ସାର୍? ସେମାନେ ପକ୍କା ଜାଣୁଛନ୍ତି। ଆମେ ଏତେ ବଡ଼ ସୁରକ୍ଷା କର୍ମୀ ଅଛୁ, ଆମକୁ କାହିଁକି 8000, 5000, 4000, 10,000 ଦରମା ଦେଇକରି ଆମକୁ ରଖୁଛନ୍ତି? ଆମର ଦରମା କେତେ, ଆମର ପ୍ରାପ୍ୟ କେତେ, ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। କାହିଁକି ଜାଣିନୁ? ସେ ଜାଣିବୁ ବୋଲି ଆମେ ପଚାରିଲେ ସେ ଆମକୁ ବାଇଟ୍ ଦେଉନାହାନ୍ତି, ଆମକୁ ତାର ଉତ୍ତର ଦେଉନାହାନ୍ତି। ଆଉ କେତେ ଟଙ୍କା ଦରମା ପ୍ରତ୍ୟେକ କମ୍ପାନୀ ଆସିକି ଏଠି, ପ୍ରତ୍ୟେକ କମ୍ପାନୀ ଆସିକି ଆମକୁ ପିଲାମାନଙ୍କ ସହିତ ବସି ଡିସିସନ୍ କରି କେତେ ଟଙ୍କା ପାଇବ, କେତେ ଟଙ୍କା ଆମେ ଖାଇବୁ ରେ ବାବୁ ବୋଲିକରି ସେମାନେ ପଚାରୁଥିଲେ। ଏଇ ଜି ମଞ୍ଜୁ ସଂସ୍ଥାଟା ପଚାରୁନାହିଁ, ଆମକୁ ଫୋନ୍ ବି ରିସିଭ୍ କରୁନାହିଁ। ଆମେ ଯେଉଁ କଥା କହିଲେ ଆମକୁ ଯିଏ ଯଦି କହିଲା ତାକୁ ବସାଇଦେଲା, ଆଉ ଯିଏ ଯଦି 30 ଦିନ ଡ୍ୟୁଟି, 26 ଦିନ ଡ୍ୟୁଟି କଲା, ତାକୁ ଗୋଟେ ଦିନ ଆବସେଣ୍ଟ ହେଲା ପରେ 4 ଦିନ ଆବସେଣ୍ଟ କରୁଛନ୍ତି।
4-4 ହଜାର ଟଙ୍କା ମଗା ହେଉଛି, ଏଜେନ୍ସି ନେଉଛି, କିନ୍ତୁ ପ୍ରକଳ୍ପ ଅଧିକାରୀ ଆମକୁ ସଫା ସଫା ମନା କରିଦେଲେ, ସେସବୁ ଦେବାର ଆବଶ୍ୟକ ନାହିଁ, କାହିଁକି ନା ଡ୍ରେସ୍ ବାବଦରେ ଏବଂ ସିକ୍ୟୁରିଟି ଅନ୍ୟାନ୍ୟ ବାବଦରେ ପ୍ରକଳ୍ପ ଏଜେନ୍ସି ନାଇକି ପ୍ରକଳ୍ପ ନାଇକି ବିଲ୍ ଦେଉଛି, ତେଣୁକରି ଆପଣମାନେ ଏସବୁ ଜିନିଷ ଦେବା ଦରକାର ନାହିଁ। କିନ୍ତୁ ପ୍ରକଳ୍ପ ଅଧିକ ଆମର ପ୍ରକଳ୍ପ ଅଧିକାରୀ ଆମକୁ ସାହାଯ୍ୟ ନ କରିବା ଯୋଗୁଁ ଆଜି ଏଜେନ୍ସି ଯେ କମ୍ପାନୀ ଅଛି, ସେ କମ୍ପାନୀର ମ୍ୟାନେଜର ଏବଂ ଏଏସ୍ଓ ଏବଂ ଇନଚାର୍ଜ ଏସବୁ ଆମକୁ ଆମର ସିକ୍ୟୁରିଟି ଭାଇମାନଙ୍କୁ ଧମକାଇ ଚମକାଇ 4-4 ହଜାର ଟଙ୍କା ସେମାନେ ନେଇଛନ୍ତି।
ଏନେଇ ମଞ୍ଜୁ ସର୍ଭିସ ଠିକା ସଂସ୍ଥାର ମ୍ୟାନେଜର ଭଞ୍ଜ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯିବା ସତ୍ତ୍ୱେ ସଂସ୍ଥା ତରଫରୁ କିଛି ଉତ୍ତର ମିଳିପାରିନାହିଁ। କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।